ଧୀରେ ଧୀରେ ସୁଧୁରୁଛି ଗଜପତି ଜିଲ୍ଲାର ସ୍ଥିତି। ତିତ୍ଲି ଜିଲ୍ଲାର ଅନେକ ଅଞ୍ଚଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିବା ବେଳେ ଏହାକୁ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ଦିନ ରାତି ଏକ କରିଦେଇଛନ୍ତି। ଅଧିକାଂଶ ଅଞ୍ଚଳକୁ ଗମନାଗମନ ସ୍ୱାଭାବିକ ହୋଇଛି, ଆଉ ବାକି ଅଞ୍ଚଳରେ ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି।
ତିତ୍ଲି ପ୍ରଭାବରେ ଛାରଖାର ଗଜପତି ଜିଲ୍ଲା। ବାତ୍ୟା ତିତ୍ଲି ତାଣ୍ଡବରେ ଜିଲ୍ଲାର ସ୍ଥିତି ବିଗିଡ଼ି ଯାଇଛି। ଗମନାଗମନଠୁ ଆରମ୍ଭ କରି ଲୋକଙ୍କ ଘରଦ୍ୱାର ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ। ହଜାର ହଜାର ଗଛ ଏବଂ ବିଦ୍ୟୁତ ଖୁଣ୍ଟ ପଡ଼ି ରାସ୍ତା ବନ୍ଦ। ବିଭିନ୍ନ ସ୍ଥାନରେ ପୋଲ ଭାଙ୍ଗି ଯାତାୟାତ ଠପ୍। ବିଦ୍ୟୁତ ସରବରାହ ବି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଏବେ କିନ୍ତୁ ଜିଲ୍ଲାରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ପୂର୍ତ୍ତ ବିଭାଗ ଅଧୀନରେ ଥିବା ସମସ୍ତ ରାସ୍ତା ମରାମତି କାମ ସରିଛି। 183ଟି ଗ୍ରାମ ନିର୍ମାଣ ବିଭାଗ ରାସ୍ତା ମଧ୍ୟରୁ 170ଟି ରାସ୍ତା ଖୋଲି ସାରିଛି। ବାତ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଗଙ୍ଗାବାଡ଼ ପଞ୍ଚାୟତକୁ ଯାତାୟାତ ସ୍ୱାଭାବିକ ହୋଇଛି।
ଜିପିରେ ଆମର 2ଟା PMG road ଚାଲିଥିଲା, ଆଉ ଗୋଟେ PR ରୋଡ଼ଟା ରିସେଣ୍ଟଲି ଆରଟିକି ହ୍ୟାଣ୍ଡଓଭର ହେଇଥିଲା ଚମ୍ପାପୁର ଟୁ ଗଙ୍ଗାବାଡ଼, ସେଇଟା ଏ 3ଟା ରୋଡ଼ ନଷ୍ଟ ହେଇଛି। ଚମ୍ପାପୁର ଟୁ ଗଙ୍ଗାବାଡ଼ ଆମର ରେଷ୍ଟୋରେସନ୍ କାମ ଅଲରେଡ଼ି ହେଲାଣି, ଗାଡ଼ି ଆସୁଛି। ଗାଡ଼ି ଆସିବା ପହଞ୍ଚିବା ପରେ ଗଙ୍ଗାବାଡ଼ ହେଡ଼କ୍ୱାର୍ଟର ଆମର ବାରଘର କାମ ଚାଲିଛି ଓ ବଡ଼ ପାଚେରୀ ବି କାମ ଚାଲିଛି।
ହଁ, ଗାଁରେ ପୁରା ପାଣି ରହିଥିଲା ସାର୍, ଗାଁ ପୁରା ପାଣି ହେଇଗଲା, ଗାଁ ବି ଗାଁ ନାହିଁ, ପୁରା ଦେଇ ନେଇଥିଲା। ଆଉ ସେ ରାସ୍ତା ଯାକ ପୁରା ନଦୀ କରାଇଲା, ଆଉ ମଣିଷ ଯିବା ଆସିବାର ବି ହେଇନଥିଲା। ସେ ଜାଗାରେ ତ ଆମେ ରହିବାକୁ ଚାହୁଁନୁ ଯେ, କିନ୍ତୁ ବଳତ୍କାର ଯଦି ରଖୁଛନ୍ତି ବୋଇଲେ ରହିବ, ଆଉ ଆମେ ତ ଉପରେ ରହିପାରିବୁ ନାହିଁ ନା। ସେଇଟା ବି ଉପରେ ଯେମିତି ଆମେ ଗାଁ ରହି ପୂର୍ବରୁ ରହିଥିଲୁ, ପୂର୍ବ ପୁରାତନ ଯେତେବେଳେ ରହିଥିଲୁ, ସେ ଗାଁ ପଡ଼ିଆ ସେ ପଡ଼ିଆଟା।
ପାହାଡ଼ ଧସିଥିବା ବାରଘର ଗାଁକୁ ରାସ୍ତା ସ୍ୱାଭାବିକ କରିବା ପାଇଁ ଜୋରଦାର ପ୍ରୟାସ ଚଳାଇଛି ପ୍ରଶାସନ। ପାହାଡ଼ ଧସିବାରୁ ବାରଘର ଗାଁର 18 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ସେମାନଙ୍କ ଘରଦ୍ୱାର ଏବଂ ଜୀବନ ଜୀବିକା ଚାଲିଯାଇଛି। ଭୟରେ ଦିନ କାଟୁଥିବା ଗାଁର 76 ଜଣ ଲୋକଙ୍କୁ ଅନ୍ୟ ସ୍ଥାନରେ ଜମି ପ୍ରଦାନ କରିବା ସହ ଘର ନିର୍ମାଣ ପାଇଁ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ହେଲେ ଏହି ସ୍ଥାନ ସବୁ ମଧ୍ୟମ ପାହାଡ଼ର ତଳି ଅଞ୍ଚଳ ହୋଇଥିବାରୁ ସେଠାରେ ରହିବା ପାଇଁ ମଧ୍ୟ ସେମାନେ ଡରୁଛନ୍ତି।
ଡିମାର୍କେସନଟା ଆମେ ଦେଖିଲୁ, ମୁଁ ଯାଇଛି ସାର୍, ମୁଁ ନିଜେ ଯିବା ଲୋକ। ସେ ଡିମାର୍କେସନ ଦେଖିଲା ବେଳକୁ ସେ ପର୍ବତ ତଳ ଆଡ଼େ ଅଛି, ନଦୀ ପାଖାପାଖି ଅଛି ଆଜ୍ଞା, ଡର ଲାଗୁଛି। ଆଉ ଜାଗା ବି ନାହିଁ, ଖାଲି ଘର ହେଲେ ହେବ ସିନା, ଆଉ ଜାଗା ହେବ।
ଆମେ ବହୁ କଷ୍ଟରେ ବହୁ ବର୍ଷ ଧରି ରାସ୍ତା ତିଆରି କରିଥିଲୁ, କିନ୍ତୁ ବର୍ତ୍ତମାନ ଧୂଳିସାତ ହୋଇଯାଇଥିଲା। କିନ୍ତୁ ଯେଉଁ ଜିଲ୍ଲା ପ୍ରଶାସନ ପ୍ରଚେଷ୍ଟାରେ ବର୍ତ୍ତମାନ ଯେଉଁ ଦ୍ରୁତ ଗତିରେ କାମ ଚାଲିଛି, ଆମେ ବିଶ୍ୱାସ ଏବଂ ଆଶା କରୁନଥିଲୁ ଏତେ ତୁରନ୍ତ ଭାବେ କାର୍ଯ୍ୟକାରୀ ହେଇକି ସବୁ ଗାଁକୁ ରାସ୍ତା ତିଆରି ହେବ ବୋଲି ଆମେ ଭାବୁନଥିଲୁ। ବର୍ତ୍ତମାନ ଆମେ ବହୁତ ଖୁସି ଏବଂ ବିଶ୍ୱାସ କରୁଛୁ ନିଶ୍ଚିତ ରୂପରେ।
ଗଜପତି ଜିଲ୍ଲାରେ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ଦେଖିଲେ ଏତେ ଶୀଘ୍ର ସ୍ୱାଭାବିକ ହେବ ବୋଲି ଆଶା ନଥିଲା। ତେବେ 11 ଦିନ ମଧ୍ୟରେ ଏଭଳି ପରିବର୍ତ୍ତନ ଦେଖି ସ୍ଥାନୀୟ ବାସିନ୍ଦା ଖୁସି। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।